ଶ୍ରୀରାଧା କୃଷ୍ଣଗତ ପ୍ରାଣା, କୃଷ୍ଣ ବର୍ଣ୍ଣ ଏବଂ ଦ୍ରବ୍ୟରେ ତାଙ୍କର ଗଭୀର ଅନୁରାଗ ସୃଷ୍ଟି ହେଇଛି। କୃଷ୍ଣ ରୂପ, କୃଷ୍ଣଙ୍କର ଅନିନ୍ଦ୍ୟ ଭୁବନ ବନ୍ଦିତ ରୂପ ତାଙ୍କର ସମସ୍ତ ସତା ରାଧିକାଙ୍କୁ ବିମୋହିତ କରିଛି। ଶ୍ରୀ ରାଧା ହୃଦୟତନ୍ତ୍ରୀରେ ଅନୁଭବ କରିଛନ୍ତି ପ୍ରାଣମୟ ଶ୍ରୀକୃଷ୍ଣଙ୍କର ସମସ୍ତ ବ୍ୟକ୍ତିସତା ନିଜ ହୃଦୟ ମଧ୍ୟରେ। ଆଉ ମଧ୍ୟ ରାୟ ବିନୋଦିନୀ ଅପବାଦ ଯନ୍ତ୍ରଣାକୁ ଭ୍ରୂକ୍ଷେପ କରିନାହାନ୍ତି। ସେ କହିଛନ୍ତି, ନତେ ଯିବି ମୁରଲୀ ଧରା, ନତେ ଯିବି ମୁରଲୀ ଧରା, ବାଜୁ ପଛେ ଅପବାଦ ନାଗରା, ନତେ ଯିବି ମୁରଲୀ ଧରା। ବନମାଳୀଙ୍କ ସୁନ୍ଦର ରଚନା। ନବୀନ ଶ୍ୟାମଳ ଦୁର୍ବାଦଳ ଶ୍ୟାମସୁନ୍ଦରଙ୍କୁ ପାଶୋରିବା ଅତ୍ୟନ୍ତ କଷ୍ଟକର ହେଇଛି ଶ୍ରୀରାଧାଙ୍କ ପକ୍ଷରେ। ଆଉ ଏଥିପାଇଁ ତାଙ୍କୁ ଯଦି କୃଷ୍ଣ ପ୍ରାପ୍ତି ନ ହୁଅନ୍ତି, ତେବେ ସେ ନିଶ୍ଚୟ ପ୍ରାଣ ବିସର୍ଜନ କରିବେ ବୋଲି ସଖୀମାନଙ୍କୁ କହିଛନ୍ତି। ଶ୍ରୀ ରାଧା କୃଷ୍ଣ ପ୍ରେମ ପାଇଁ ପ୍ରୀତିର ଅନନ୍ତ ସାଗର ଅଭିମୁଖେ ଆଗେଇ ଆସିଛନ୍ତି। ବାସ୍ତବିକ ରାୟ ବିନୋଦିନୀ ରାଧିକା ବିଶ୍ୱମୋହିନୀ ଅପରୂପା ଏବଂ ଏହି ମର୍ମରେ ପ୍ରୀତିର ଯଥାର୍ଥ ସଂଜ୍ଞା ନିରୂପଣ କରିବା ପାଇଁ ସେ ସଖୀ ବିଶାଖାକୁ କହିଛନ୍ତି, କହ ପିରତି କି ଜାତି ପଦାର୍ଥ କାହୁଁ ଏ ଅଇଲା, କେଉଁ ଦୈବ ଏହା ଭିଆଇଲା। ବାସ୍ତବିକ ଆଜି ଆମେ ଆଲୋଚନା କରିବା ବିଦଗ୍ଧ ଚିନ୍ତାମଣିର ଧୀରେ ରାଧା କର ଧରି 75ତମ ଛାନ୍ଦ ଏବଂ ଏହି ଛାନ୍ଦରେ ଯଥାକ୍ରମେ 11ତମ ପଦକୁ ଆବୃତ୍ତି କରିବା। ଲଳିତ କାମୋଦି ଛନ୍ଦରେ ରଚିତ ହୋଇଥିବା ଏହି ପଦ୍ୟ ଅତ୍ୟନ୍ତ ଶ୍ରୁତି ମଧୁର ଅଟେ ଏବଂ ସେ କହୁଛନ୍ତି, ହେଳା କଲେ ପ୍ରୀତି ଭେଳା ମୋର ବୁଡ଼ି ଯାଉଛି, ବିଚାର କରନ୍ତୁ କେତେ ଅସୁନ୍ଦର ପାଉଛି, ଦୂତୀ ଗୋ କହ ବନ୍ଧୁଙ୍କୁ ଏ ବିଚାର ହେଉଛି, ନାଥ ଥାଉଁ ଅନାଥିନୀ ଦଶା ପର ଦେଉଛି, ଦୂତୀ ଗୋ କହ ବନ୍ଧୁଙ୍କୁ ଏ ବିଚାର ହେଉଛି। ହେଳା କଲେ ପ୍ରୀତି ଭେଳା ମୋର ବୁଡ଼ି ଯାଉଛି। ଯଦି ଏଇ ପ୍ରୀତିରେ କାର୍ପଣ୍ୟତା ପ୍ରକାଶ କରନ୍ତି, ଭୁବନ ବନ୍ଦିତ ଚିର ବିଶ୍ୱମୋହନ ପ୍ରାଣମୟ ଜଗତର ପ୍ରେମିକ ବିଶ୍ୱ ପ୍ରେମିକ କୃଷ୍ଣ, ତେବେ ମୋର ଭେଳା ବୁଡ଼ିବା ସାର ହେବ ଏବଂ ମୋ ଜୀବନର ଅନ୍ତ ଘଟିବ ବୋଲି ଏଠାରେ ମାନମୟୀ ବିଶ୍ୱମୋହିନୀ ଅପରୂପା ରାଧିକା ପ୍ରକାଶ କରୁଛନ୍ତି ସଖୀ ବିଶାଖାଙ୍କ ସମ୍ମୁଖରେ। ଯଥାକ୍ରମେ ପୁନଶ୍ଚ କୁହାଯାଇଛି, ବିଚାର କରନ୍ତୁ କେତେ ଅସୁନ୍ଦର ପାଉଛି। ପାଉଛି ଶବ୍ଦ ଅର୍ଥ ଏଠାରେ କୁହାଯାଇଛି ଯେ କଷ୍ଟ ପାଉଛନ୍ତି। ବିଚାର କରନ୍ତୁ ହେ ଦୂତୀ, ଗୋଟାଏ ମୁହୂର୍ତ୍ତ, ଗୋଟାଏ ଦଣ୍ଡ, ଗୋଟାଏ ଲିତା ଶ୍ରୀକୃଷ୍ଣଙ୍କ ବିରହରେ ମୁଁ ବଞ୍ଚିବା ମୋ ପାଇଁ କଷ୍ଟସାଧ୍ୟ ହେଉଛି, ମୁଁ ବଞ୍ଚି ପାରୁନି। କଳାକୃଷ୍ଣ କାଳିଆ ମେଘ ଶ୍ୟାମଘନଙ୍କ ବିରହ ଯନ୍ତ୍ରଣା ଏତେ ତୀବ୍ର, କୋଟିଏ ବିଷଧର ନାଗର ଯନ୍ତ୍ରଣା ଅପେକ୍ଷା କୃଷ୍ଣ ବିରହର ଯେଉଁ ଯନ୍ତ୍ରଣା ତାହା ତତୋଧିକ। ତେଣୁ ମୁଁ ବଞ୍ଚିବା ଏକ ପ୍ରକାର କଷ୍ଟସାଧ୍ୟ ହୋଇ ପଡ଼ୁଛି ବୋଲି ସେ ବିଶାଖାକୁ କହିଛନ୍ତି। ଏଥିପାଇଁ ସେ କହିଛନ୍ତି, ବିଚାର କରନ୍ତୁ କେତେ ଅସୁନ୍ଦର ପାଉଛି। ଆହୁରି ମଧ୍ୟ କହୁଛନ୍ତି, ମୁଁ କୃଷ୍ଣଙ୍କ ପାଇଁ ସମର୍ପିତ, ମୋ ଜନ୍ମ, ମୋ କର୍ମ, ମୋ ଧର୍ମ ସବୁଠି ହିଁ କୃଷ୍ଣମୟ, କୃଷ୍ଣମୟ ମୋ ଜୀବନ। ତାଙ୍କ ବ୍ୟତିରେକେ ମୋ ଜୀବନର ସତ୍ତା ନାହିଁ, ମୋ ଜୀବନର ପତ୍ତା ନାହିଁ, ମୋ ଜୀବନର ଅଭିଳାଷ ନାହିଁ, କେବଳ ହିଁ କୃଷ୍ଣମୟ, କେବଳ ହିଁ କୃଷ୍ଣ, କେବଳ ହିଁ କୃଷ୍ଣ ବୋଲି ସେ ବାରମ୍ବାର ଚିତ୍କାର କରି ତାଙ୍କ ସଖୀ ବିଶାଖାକୁ ଏକଥା ସୂଚେଇ ଦେଉଛନ୍ତି। ଏବଂ ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ଦୂତୀ ଗୋ କହ ବନ୍ଧୁଙ୍କୁ ଏ ବିଚାର ହେଉଛି। ହେ ଦୂତୀ, ତୁମେ ମୋର ବନ୍ଧୁଙ୍କୁ କହିବ, ସେ ବନ୍ଧୁ, ସେ ବନ୍ଧୁ ମହାନ୍ତିର ବନ୍ଧୁ, ସେ ଦାସିଆ ବାଉରୀର ବନ୍ଧୁ, ସେ ଗୀତା ପଣ୍ଡାର ବନ୍ଧୁ, ସେ ଜଗନ୍ନାଥ ଦାସର ବନ୍ଧୁ ଏବଂ ସେ ମତ୍ତ ବଳରାମ ଦାସର ବନ୍ଧୁ, ଦୀନବନ୍ଧୁ ବୋଲି ତାଙ୍କୁ କୁହାଯାଏ। କାହିଁକି ନିଜ ଦୀନବନ୍ଧୁର ଏହି ନାମକରଣକୁ ସେ ସାର୍ଥକତା କରୁନାହାନ୍ତି? ମୋ ପ୍ରତି ତାଙ୍କର ଏହି ବିତୃଷ୍ଣ ଭାବନା କାହିଁକି? ମୋ ମୃତ୍ୟୁରେ ଯଦି ସେ ସନ୍ତୁଷ୍ଟ ହୁଅନ୍ତି ତାହେଲେ ମୋର ଚିନ୍ତା ନାହିଁ, ଅବଶ୍ୟ ତାଙ୍କ ପାଇଁ ମୋର ମୃତ୍ୟୁ ବରଣୀୟ ବୋଲି ସେ ଏଠାରେ ମଧ୍ୟ କହୁଛନ୍ତି। ଏବଂ ପରବର୍ତ୍ତୀ ପଦରେ ମଧ୍ୟ ସେ କହିଛନ୍ତି, ନାଥ ଥାଉଁ ଅନାଥିନୀ ଦଶା ପର ଦେଉଛି। ଯେଉଁ କୁହାଯାଉଛି ପର ଶବ୍ଦର ଅର୍ଥ ଏଠାରେ ଶତ୍ରୁ ବୋଲି ବିବେଚନା କରାଯାଉଛି। ନାଥ ଏଠାରେ ନାଥ ଅର୍ଥ ଯେ ସ୍ୱାମୀ, ଯେ ପ୍ରଭୁ। ତେଣୁ ଏଠାରେ ଶ୍ରୀକୃଷ୍ଣଙ୍କୁ ପରମ ମାନମୟୀ ଅପରୂପା ବିଶ୍ୱମୋହିନୀ ରାଧିକା ନାଥ ବୋଲି ସମ୍ବୋଧନ କରୁଛନ୍ତି। ଯଦି ମୋର ନାଥ ଅଛନ୍ତି, ମୁଁ କାହିଁକି ଅନାଥିନୀ, ମୁଁ କାହିଁକି ଆଶ୍ରୟହୀନା, ମୁଁ କାହିଁକି ଦିନାହୀନା, ମୁଁ କାହିଁକି ଦୁଃଖୀ? ଏଇଭଳି ଭାବରେ ସେ ମଧ୍ୟ ବିଶାଖାକୁ କହୁଛନ୍ତି, ଯଦି ମୋର ନାଥ ଅଛନ୍ତି, ସ୍ୱାମୀ ଅଛନ୍ତି, ପ୍ରଭୁ ଅଛନ୍ତି, ମୁଁ କାହିଁକି ଏ ଦଶା, ଏ ଦୁର୍ଦିନ ଭୋଗ କରୁଛୁ ବୋଲି ସେ ପାଲଟା ପ୍ରଶ୍ନ ପଚାରିଛନ୍ତି ତାଙ୍କର ପ୍ରିୟ ସଖୀ ବିଶାଖାଙ୍କୁ ଏବଂ କହୁଛନ୍ତି, ନାଥ ଥାଉଁ ଅନାଥିନୀ ଦଶା ପର ଦେଉଛି। ସେ ତ ମୋର ନାଥ, ସେ ଜଗତର ନାଥ, ସେ ଜଗନ୍ନାଥ, ତାଙ୍କ ବ୍ୟତିରେକେ ମୋ ଜୀବନ, ତାଙ୍କ ବ୍ୟତିରେକେ କିଛି କଳ୍ପନା ହିଁ କରାଯାଇପାରିବ ନାହିଁ। ଏବଂ ଏଇ କଥାରେ ସୂଚିତ କରାଯାଇପାରେ, ମଥୁରା କଟକରେ ଅବସ୍ଥାନ କରୁଥିଲା ବେଳେ କୃଷ୍ଣ ରାଧିକାଙ୍କ ନିକଟକୁ ଖୁବ୍ ଶୀଘ୍ର ଫେରିଯିବେ ବୋଲି ଏକ ପତ୍ର ଲେଖିଥିଲେ, ଯେଉଁ ପତ୍ରର ଆଧାର ହେଉଛି 28ତମ ଛାନ୍ଦ ମଥୁରା ମଙ୍ଗଳ। ଓଡ଼ିଶାର ପରମ ବୈଷ୍ଣବ କବି ଭକ୍ତଚରଣ ଦାସଙ୍କର ଲେଖାରେ ସୁନ୍ଦର ଭାବରେ ତାହା ରୂପାୟିତ ହୋଇଥିଲା ଏବଂ ତାର ସ୍ୱରୂପଟି ଏହିପରି, ସେ ଯେମିତି ପତ୍ର ଲେଖିଥିଲେ ଶ୍ରୀ ରାଧାଙ୍କୁ, ମୁଁ ଖୁବ୍ ଶୀଘ୍ର ଯାଇ ତୁମକୁ ସାକ୍ଷାତ କରିବି, ତମ ବିରହରେ ମୁଁ ଏଠାରେ ରହିପାରୁନି ବୋଲି ମଥୁରା କଟକରେ ଥାଇ ଗୋପପୁରକୁ ଯେଉଁ ପତ୍ର ଲେଖିଥିଲେ ଶ୍ରୀକୃଷ୍ଣ, ତାହାର ସ୍ୱରୂପଟି ଏହିପରି ମଥୁରା ମଙ୍ଗଳର 28ତମ ଛାନ୍ଦରେ କୁହାଯାଇଛି।
ଲେଖିଅଛନ୍ତି ବ୍ରଜପୁର ମଣ୍ଡନ ବ୍ରଜନାଗରୀ ରାଧାଙ୍କୁ, ଆଗ ପ୍ରାଣେଶ୍ୱରୀ ଯିବି ମୁହିଁ ଫେରି, ନିଶ୍ଚୟ ତୋହରି ଭେଟକୁ ରେ କାନ୍ତା, ତୋହ ବିନେ କାମ ବଳବନ୍ତା, ମୋହ ଠାରେ କରିଛି ଅହନ୍ତାରେ କାନ୍ତା।
ଏଇଭଳି ଭାବରେ ମଧ୍ୟଯୁଗୀୟ କବି ଭକ୍ତଚରଣ ଦାସଙ୍କର କଲମରେ ସୁନ୍ଦର ଭାବରେ ରୂପାୟିତ ହୋଇଛି ରାଧାକୃଷ୍ଣଙ୍କର ଦିବ୍ୟ ଲୀଳା, ଅମୃତମୟ ପ୍ରେମର ଫଳଶ୍ରୁତି। ଏବଂ ଏହାର ଦ୍ୱାଦଶତମ ପଦରେ କୁହାଯାଇଛି,
ବୁଣିଥିଲେ ପ୍ରେମ ବୀଜ ଅଙ୍କୁର ସେ ହୋଇଛି, ଘନ ରସ ଆଶା କରି ଏତେ କାଳ ଜିଛି, ଦୂତୀ ଗୋ କହ ବନ୍ଧୁଙ୍କୁ କାମ ଜାଳି ଦେଉଛି, ତହୁଁ ଯେ ବଳୁଛି ତାହା ମୂଳ ଖୋଳି ନେଉଛି, ଦୂତୀ ଗୋ କହ ବନ୍ଧୁଙ୍କୁ କାମ ଜାଳି ଦେଉଛି।
ବୁଣିଥିଲେ ପ୍ରେମ ବୀଜ ଅଙ୍କୁର ସେ ହୋଇଛି। ଗୋପନରେ ବିଶ୍ୱ ପ୍ରେମିକ କୃଷ୍ଣ ମୋ ହୃଦୟରେ ଯେଉଁ ପ୍ରେମର ବୀଜ ବୁଣିଥିଲେ ତାହା ଅଙ୍କୁରୋଦ୍ଗମ ହେଉଛି, ତାହା ଗଜା ଫଟାଇ ବାହାରୁଛି, ଏହି କଥା ସେ କହୁଛନ୍ତି। ପୁନଶ୍ଚ ସେ କହୁଛନ୍ତି, ଘନରସ ଆଶା କରି ଏତେ କାଳ ଜିଇଛି। ଏଇଭଳି ଭାବରେ ଶୃଙ୍ଗାର ରୂପକ ଜଳ, ଏହାକୁ ଆଶା କରି ମୁଁ ଏତେ କାଳ କେବଳ ତାଙ୍କରି ଅପେକ୍ଷାରେ ବଞ୍ଚି ରହିଛି, ହେ ପ୍ରାଣସଖୀ ବିଶାଖା ବୋଲି ଏହା ରାଧିକା କହୁଛନ୍ତି। ଏବଂ ଏଠାରେ ଘନରସ କୁହାଯାଇଛି, ଯାହାକୁ କୁହାଯାଇଛି ଶୃଙ୍ଗାର ରୂପକ ଜଳ। କୃଷ୍ଣଙ୍କର ବିରହରେ ବ୍ୟତିବ୍ୟସ୍ତ ରାଇ ବିନୋଦିନୀ ଏବଂ କୃଷ୍ଣଙ୍କ ସହିତ ଖୁବ୍ ଶୀଘ୍ର ମିଳନ ହେବା ପାଇଁ ସେ ଏଇ କଥା ହିଁ କହିଛନ୍ତି, ଘନରସ ଆଶା କରି ଏତେ କାଳ ଜିଇଛି। ଏତେ କାଳ ମୁଁ ଜିଇଛି କେବଳ କୃଷ୍ଣକୁ, ମୁଁ ତାଙ୍କ ପାଇଁ ପରିବାର ଛାଡ଼ିଛି, ମୁଁ ତାଙ୍କ ପାଇଁ ପରିତ୍ୟାଗ କରିଛି ମାତା କୀର୍ତ୍ତିଦାଙ୍କୁ, ମୁଁ ତାଙ୍କ ପାଇଁ ପରିତ୍ୟାଗ କରିଛି ବୃଷଭାନୁ ରାଜାଙ୍କୁ, ମୁଁ ତାଙ୍କ ପାଇଁ ପରିତ୍ୟାଗ କରିଛି ମୋର ଏକାନ୍ତ ପତିଦେବତା ଚନ୍ଦ୍ରସେନାଙ୍କୁ, ଶାଶୁ ନଣନ୍ଦଙ୍କୁ। ଯଦି ଏଥିରେ ପରମ ପ୍ରେମମୟ ମୋ ଉପରେ ସନ୍ତୁଷ୍ଟ ନୁହନ୍ତି, ତାଙ୍କର ପ୍ରୀତି ବର୍ଷା, ତାଙ୍କର ଘନରସ ରୂପକ ଶୃଙ୍ଗାର ରୂପକ ଜଳକୁ ମୋ ଉପରେ ବର୍ଷା ନ କରନ୍ତି, ତାହେଲେ ମୋର ଜୀବନ ଧାରଣ କରିବା ଏକ ପ୍ରକାର ଅସମ୍ଭବ ହୋଇଯିବ ବୋଲି ସେ ଏଠାରେ ତାଙ୍କର ପ୍ରିୟ ସଖୀକୁ କହୁଛନ୍ତି। ଏବଂ କହୁଛନ୍ତି, ଦୂତୀ ଗୋ କହ ବନ୍ଧୁଙ୍କୁ କାମ ଜାଳି ଦେଉଛି। ଏଠାରେ କାମ ଜାଳି ଦେଉଛି, କାମନା ବାସନା ଯେଉଁ କୁହାଯାଉଛି, ସେ କାମର ବାସନା ନୁହେଁ, ଏହା ଅପ୍ରାକୃତ କାମନା, ଏହା ଅପ୍ରାକୃତ ପ୍ରେମ, ଯେଉଁ କାମନାରେ କୌଣସି ବ୍ୟକ୍ତି ସ୍ୱାର୍ଥ ନାହିଁ, ଦୈହିକ ବାସନା ନାହିଁ, ଯେଉଁ କାମ ଭାବନାରେ ଦୈହିକ ଚିନ୍ତାଧାରା ନାହିଁ, ଦେହର ମିଳନ ନାହିଁ, ଏହା କେବଳ ମାନସିକ, ଏହା କେବଳ ତାତ୍ତ୍ୱିକ, ଏହା କେବଳ ପରମାର୍ଥିକ। ଏ ପ୍ରେମର ସତ୍ତା ଏହା ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱତର ଏବଂ ଦେହରୁ ଦେହାତୀତ। ଏହି କାମ ଭାବନା ତାଙ୍କୁ ନିରନ୍ତର ଜାଳି ପୋଡ଼ି ମାରୁଛି ବୋଲି ସେ ତାଙ୍କର ପ୍ରିୟ ସଖୀକି କହୁଛନ୍ତି। କାରଣ କୁହାଯାଇଛି ଶୃଙ୍ଗାର ଚେତ କବି, କବିମାନେ ଶୃଙ୍ଗାରିକ, ତେଣୁ ଶୃଙ୍ଗାର ରସକୁ ବ୍ୟବହାର କରି ସୁନ୍ଦର ଭାବରେ ମଧ୍ୟଯୁଗୀୟ ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାର ଏହି ଛାନ୍ଦକୁ ଅତ୍ୟନ୍ତ ମନୋଲୋଭା କରିଛନ୍ତି ନିଶ୍ଚିତ ଭାବରେ। ତହୁଁ ଯେ ବଳୁଛି, ତହୁଁ ଯେ ବଳୁଛି ତାହା ମୂଳ ଖୋଳି ନେଉଛି। ପୁଣି କହୁଛନ୍ତି, ମୋ ହୃଦୟରେ ଯେଉଁ ପ୍ରୀତିରୂପକ ବୃକ୍ଷଟି ଜନ୍ମଲାଭ କରିଛି, ତାହାକୁ କାମନା ଜାଳି ଦେଉଛି। ଅବଶିଷ୍ଟ ଯେଉଁ ମୂଳ ରହୁଛି ତାହାର ମଧ୍ୟ ମୂଳ ଖୋଳା ଚାଲିଛି। ଫଳରେ ପ୍ରୀତିରୂପକ ଗଛଟିଏ ମୋ ହୃଦୟରେ ଆଉ ମୁଁ ସାଇତି ରଖିପାରିବି ନାହିଁ ବୋଲି ଏକଥା ସେ ଦୃଢ଼ତାର ସହ କହୁଛନ୍ତି।
ପ୍ରୀତି ପୁରନ୍ଦର କୁଏ ନିନ୍ଦା ନିକି ନୋହୁଛି, ପଛେ ଦୋଷ ନ ବାଛିବେ ବାର ବାର କହୁଛି। ଦୂତୀ ଗୋ କହ ବନ୍ଧୁଙ୍କୁ କେହି ଦେହ ସହୁଛି, ବିଚାରନ୍ତୁ ସବୁ ଆଶା ଏହିଠାରୁ ରହୁଛି। ଦୂତୀ ଗୋ କହ ବନ୍ଧୁଙ୍କୁ କେହି ଦେହ ସହୁଛି।
ପ୍ରୀତି ପୁରନ୍ଦରକୁ ଏ ନିନ୍ଦା ନିକେ ରହୁଛି କୁହାଯାଉଛି। ପ୍ରୀତି ପୁରନ୍ଦର, ପୁରନ୍ଦର ଶବ୍ଦର ଅର୍ଥ ଇନ୍ଦ୍ର, ପ୍ରୀତି ରୂପକ ପୁରନ୍ଦର ଅର୍ଥାତ୍ ଏଠାରେ କୁହାଯାଇଛି ପ୍ରେମର ପରିପୂର୍ଣ୍ଣ ପରାକାଷ୍ଠା ପୁରନ୍ଦର, ଯାହାଙ୍କୁ ଇନ୍ଦ୍ର ବୋଲି କୁହାଯାଉଛି, ସେ ଇନ୍ଦ୍ର ରୂପକ କୃଷ୍ଣ, ତାଙ୍କୁ କଣ ଏ ନିନ୍ଦା ହଉନାହିଁ କି? ତାଙ୍କୁ କଣ ଏ ଅପବାଦ ହଉନାହିଁ କି?